ବଡ଼ବିଲ ଲକ୍ଷ୍ମୀନଗର ସ୍ଥିତ କାରୋ ନଦୀରୁ ମୃତ ଭ୍ରୂଣ ଶିଶୁ ଉଦ୍ଧାର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 12 ନମ୍ବର ୱାର୍ଡ ସ୍ଥିତ ଲକ୍ଷ୍ମୀନଗର ନିକଟରେ ଥିବା କାରୋ ନଦୀରୁ ଆଜି ଏକ ମୃତ ଭ୍ରୂଣ ଶିଶୁ ବଡ଼ବିଲ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ତେବେ ମୃତ ଭ୍ରୂଣ ଶିଶୁ ସନ୍ତାନକୁ ଜନ୍ମ ନ ହେଉଣୁ ନଈରେ ଫିଙ୍ଗି ଦେଇଛି ଏକ ନିଷ୍ଠୁର ମା। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଅନ୍ତର୍ଗତ ଲକ୍ଷ୍ମୀନଗର କାରୋ ନଈରେ। ଏହି ନଈରୁ ଏକ ଅଜଣା ମୃତ ଭ୍ରୂଣ ଶିଶୁପୁତ୍ର ସନ୍ତାନକୁ ଉଦ୍ଧାର କରିଛି ବଡ଼ବିଲ ପୋଲିସ। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଉକ୍ତ ନଦୀ ପାର ହୋଇ ଜଙ୍ଗଲକୁ ଯାଉଥିବା ସମୟରେ ନଈ ମଝିରେ ଏକ ମୃତ ଭ୍ରୂଣ ଶିଶୁକୁ ଦେଖି ବସ୍ତି ବାସିନ୍ଦାଙ୍କୁ ଖବର ଦେଇଥିଲେ। ପରେ ସ୍ଥାନୀୟ ଲୋକେ ଏହି ସୂଚନା ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କୁ ଜଣାଇଥିଲେ। ସୂଚନା ପାଇ ବଡ଼ବିଲ ଥାନା ଏସ୍ଆଇ ଶ୍ରୀ ଆଲୋକ ରଞ୍ଜନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଭ୍ରୂଣକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଭ୍ରୂଣ ଶିଶୁର କୌଣସି ପରିଚୟ ମିଳିନଥିବା କହିଛନ୍ତି ଏସ୍ଆଇ ଆଲୋକ ରଞ୍ଜନ ପରିଡ଼ା। ଜନସାଧାରଣରେ ଏବେ ଚର୍ଚ୍ଚାର ବିଷୟ ଯେ ନିଜର ଅନୈତିକ ସମ୍ପର୍କକୁ ଲୁଚାଇବାକୁ ଯାଇ କେହି ଜଣେ ଏହି ଭ୍ରୂଣକୁ ନଈରେ ଫିଙ୍ଗି ଦେଇ ଚାଲିଯାଇଛି। କେନ୍ଦୁଝର ବଡ଼ବିଲରୁ ଦିବେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।